ଭିଡ଼ିଓଟି ହେଲା ପରକ୍ରିୟା ପ୍ରୀତି। ହଁ ଆଜ୍ଞା, ଏବେ ତ ସବୁଆଡ଼େ ସବୁ ସେଇ ଭିଡ଼ିଓ ହିଁ ଭାଇରାଲ ହେଉଛି। ଯୁଆଡ଼େ ଦେଖିବ ପ୍ରେମ, ବୁଦା ମୂଳେ ପ୍ରେମ, ଗଛ ମୂଳେ ପ୍ରେମ, ଉପରେ ପ୍ରେମ, ତଳେ ପ୍ରେମ, ପାହାଡ଼ରେ, ସବୁଆଡ଼େ ଖାଲି ପ୍ରେମ ହିଁ ପ୍ରେମ। କ'ଣ ପ୍ରେମ ନିଶା ଏମିତି ବାଇଆ କରିଦେଲା? ସମ୍ପର୍କର ମୂଲ୍ୟ କିଏ ବୁଝିପାରୁନାହାନ୍ତି। ସମ୍ପର୍କ ଏଠି କିଛି ନାହିଁ ଆଜ୍ଞା ପ୍ରେମ ପାଖରେ। ଏଇ ଗୋଟେ ଭିଡ଼ିଓ ଅଛି, ଦେଖ, ନିଜର ଖୁଡ଼ି ପୁତୁରା ସହିତ କି ସମ୍ପର୍କ, ସେଥିପାଇଁ ମାଡ଼ ବି ଖାଉଛି। ଓହ କି ମାଡ଼! ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି, ତାପରେ କଥା।
କାହିଁକି ମାଡ଼ ମାରୁଛନ୍ତି ଏହି ବ୍ୟକ୍ତି ଜଣକୁ? ହଁ ଆଜ୍ଞା, ଆପଣ ବି ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ଆଜ୍ଞା। ଏହି ଘଟଣାଟି ହେଲା ବିହାରରେ। ହଁ ଆଜ୍ଞା, ଖୁଡ଼ି ଆଉ ପୁତୁରା ମଧ୍ୟରେ ପ୍ରେମ ସମ୍ପର୍କ ଚାଲୁଥିଲା ବେଳେ ଧରି ପକେଇଲେ ଗାଁ ଲୋକ। ଧରିଦେଇ ତାକୁ ଉତ୍ତମ ଶାସ୍ତି ଆଉ ଦଣ୍ଡ ଭାବରେ ଏପରି ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି। ହଁ ଆଜ୍ଞା, ଦେଖ ପ୍ରେମରେ ପଡ଼ି କେମିତି ପରକୀୟା ପ୍ରୀତିରେ ବାଇ ହେଉଛନ୍ତି ପିଲାମାନେ। ଏପରି ଭାବରେ ଗାଁବାଲା ଧରିଦେଇ ତାଙ୍କ ଦୁଇ ଜଣକୁ ବିବାହ କରିଦେଇଛନ୍ତି। ସେ ନାରୀର ଗୋଟିଏ ଝିଅ ସନ୍ତାନ ବି ଅଛି। ହେଲେ ପରକୀୟା ପ୍ରୀତିରେ ଅନ୍ଧ ହୋଇ ମଣିଷ କେତେ ତଳକୁ ଖସି ଯାଉଛି ଆଜ୍ଞା।
ପରକୀୟା ପ୍ରୀତିରେ ଏବେ ମାତିଛନ୍ତି ଆଜ୍ଞା, ପୁରା ମାତିଛନ୍ତି। ପରକୀୟା ପ୍ରୀତି, ଯୁଆଡ଼େ ବି ଦେଖ ପରକ୍ରିୟା ପ୍ରୀତି, ପରକ୍ରିୟା ପ୍ରୀତି, ପରକ୍ରିୟା ପ୍ରୀତି। ଦେଖିଲେ, ସତର୍କ ରୁହନ୍ତୁ। ଏଇ ଭିଡ଼ିଓ ଦେଖି ଆପଣମାନେ ଟିକେ ବୁଝନ୍ତୁ। ପ୍ରେମ କରିବାର ସମୟ ଲେବୁଲ ଆଗରୁ ବନାଯାଇଛି ଆଜ୍ଞା। ଲେବୁଲ ଦେଖି ଭଲ ପାଇବା, ପ୍ରେମ କରିବା ହେଲେ କେହି କିଛି କହିବେନି। ଉଚ୍ଚ ନୀଚ, ବୟସ ଅଧିକ କମ, ଏଇଟା ହିଁ ତ ପ୍ରୋବ୍ଲେମର କାରଣ ନା। କାରଣ ଆଉ ଜଣ ପରିବାର ସହିତ ତୁମେ ଗେମ୍ ଖେଳୁଛ। ସେଥିପାଇଁ ସତର୍କ ରୁହନ୍ତୁ। ଏଇ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।